ସମସ୍ତଙ୍କୁ ନମସ୍କାର, ମୁଁ ଉତ୍ସାହ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଭାବେ ମୁଁ କୁଆଡ଼େ ଏଇ କ'ଣଟା ଜଙ୍ଗଲ ଆଡ଼େ ପଳେଇ ଆସିଛି। ତ ଆକ୍ଚୁଆଲି ମୋ ଗାଁକୁ ଆସିଛି। ମୁଁ ଫାଷ୍ଟରୁ ଭିଡ଼ିଓ ସୁଟ୍ କରିପାରିଲିନି, କ'ଣ ପାଇଁ ସକାଳେ ମାନେ ପୁରା ସକାଳୁ ସକାଳୁ ଆସିକି ପହଞ୍ଚିଲୁ। ବିଶେଷ କରି ଗୋଟେ ନା 1:30ରେ ଆସିକି ପହଞ୍ଚିଲି। ତ ଶୋଇ ପଡ଼ିଥିଲି। ଏବେ ଯାଉଛି ଗାଧେଇବା ପାଇଁ ତ ଦେଖନ୍ତୁ, ପୁରା ପୁରା ପାହାଡ଼ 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 ଚାରିଆଡ଼େ।
ନଦୀକୁ।
ଏ ମାଲୁ ମସ୍ତ।
ଏବେ ଆମେ ଯାଉଛୁ ନଦୀକୁ ଗାଧେଇବା ପାଇଁ।
ଆମେ ଏବେ ଜେଜେମା, ମୁଁ, ମୋ ଭଉଣୀ, ତାପରେ ମୋ ମମି ପଛରେ ଆସୁଛନ୍ତି। ଆମେ ସବୁ ଯାଉଛୁ ଗାଧେଇବା ପାଇଁ। ଆଉ ମୋର ଆଣ୍ଟି ଆଉ ସବୁ ଏମିତି ସବୁ ଭାଉଜ ସବୁ ମିଶିକି ଯାଉଛୁ ନା ଗାଧେଇବା ପାଇଁ। ମୁଁ ଗୋଟେ ବାଟ ଜାଣିପାରୁନି କୋଉ ପଟେ ଯିବି।
ସେଇଠି ସେଇଠି।
ଏଇଠି ଅଧା ଲୋକ ପଳେଇଲେଣି, ଦେଖାଯାଉନଥିବ।
ପିଇସି ପଳେଇଲାଣି।
ଆରେ।
ମାନିନି ଦିଦିମା।
ନାଇଁ, ମାନି ମା ସିଏ।
ଆଉ କଣ ଦେଖାଯାଉନି ପଛ ପଛୁଆ।
ଓହୋ, ତ ପଳେଇଲେଣି। ଏବେ ଆମେ ଯାଉଛୁ, ଯାଇକି ପୁଣି ବାହାରିବୁ ଗୋଟେ ଜାଗାକୁ। ତ ଆପଣମାନଙ୍କୁ ମୁଁ କହିବିନି କୁଆଡ଼େ, ସେଇଠି ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ମସ୍ତ ଲାଗୁଛି ବଜାର। ନାଇଁ, ଚଳିବ। ଦେଖନ୍ତୁ ଜାଗାଟା, ଦେଖନ୍ତୁ ଜାଗାଟା ପୁରା କେମିତି ହେଇଛି। ମୋ ରିଲ୍ସ ଭିଡ଼ିଓ ବଢ଼ିଆ ଲାଗିବ ଏଇଠି।
ପୁରା ମସ୍ତ।
ମସ୍ତ ମାନେ ମାର୍କେଟ ଖାଇବା ଜାଗାଟା ଦେଖନ୍ତୁ।
ଗାଧେଇବ ବୋଲି ଏକ୍ସାଇଟ୍ ହେଲାଣି ପୁରା ଦୌଡ଼ି ଦୌଡ଼ି। ସେଇ ମୋ ମାଟି ଲାଗିଯାଉଛି ଏକ୍ସାଇଟ୍। ଏ ଆଉଥରେ ଯାହା ହଉଛି ଆଉ।
ଫାଇନାଲି ପହଞ୍ଚିଗଲି ନଦୀ ପାଖରେ।
ଗୋଟେ ନେଲୁ, ପହଞ୍ଚ ଦେଲୁ ଥମ୍ବନେଲ୍ ପାଇଁ। ଥମ୍ବନେଲ୍ ପାଇଁ ଗୋଟେ ପହଞ୍ଚ ଦେ।
ନଦୀରେ ଦେବ, ନଦୀରେ।
କେତେ ବଢ଼ିଆ ଲାଗୁଛି ପୁରା ନଦୀ ଦେଖିବେ।
ଦେଖନ୍ତୁ ନଦୀ, ଦେଖନ୍ତୁ। ଏଇଟା ତ ଏତିକି ନଦୀ ଦେଖନ୍ତୁ, ଆହୁରି ଭିତରେ ଅଛି ଆହୁରି। ପାଣି ଶୁଖି ଯାଇଥିବ ଖରା ଦିନ ନା। ଦିଦି ଏବେ ଯାଉଛି।
ଦେଖନ୍ତୁ ପୁରା ଜଙ୍ଗଲ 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 ଭିତରେ ନଦୀ।
ଜଙ୍ଗଲ ଜଙ୍ଗଲ ଜଙ୍ଗଲ। I don't like this ଜଙ୍ଗଲ, କିନ୍ତୁ ମତେ ଭଲ ଲାଗେ।
ଫାଇନାଲି ଏ ଭାଇ ପଡ଼ିଲି। ତ ଫାଇନାଲି ମୁଁ ପହଞ୍ଚିଗଲି ନଦୀ ପାଖରେ। ତ ଏଇଠି ଆମେ ନା ଗାଧେଇବୁ, ତାପରେ ବାହାରିବୁ। କେତେ ବଢ଼ିଆ ଲାଗୁଛି ପୁରା ଦେଖନ୍ତୁ। ପାଣି ଆହୁରି ଶୁଖିଯାଇଛି। ଆକ୍ଚୁଆଲି ଏଇଟା ଗୋଟେ ନଦୀ ନାହିଁ, ଆହୁରି ପୁଣି କେତେ ସାରା ସେପଟେ ଏପଟେ ଏମିତି ହେଇକି ନଦୀ ଅଛି। ମୁଁ କିନ୍ତୁ ଏଇଠିକି ପଳେଇ ଆସିଛି ବହୁତ ଲେଟ୍ ହେଲାଣି ବୋଲି। ମୁଁ ଶୋଇ ପଡ଼ିକି ମୋର ଲେଟ୍ ହେଇଗଲା।
ନଦୀ ଭିତରକୁ ଯାଉଛି ଦେଖନ୍ତୁ। ଡ୍ରେସ୍ ପିନ୍ଧି ଗାଧୋଇ ପକେଇବୁ। ଦେଖନ୍ତୁ କରୁଛି ବା, ଦେଖି ପଡ଼ିବୁ। କରୁଛି ବା। ଯାଉ ଡରୁ ଆଣି। ଭିଡ଼ିଓ ଅନ୍ ହେଲା ବେଳେ। ଦେଖନ୍ତୁ କେତେ ପାଣିରୁ ଗଲା।
ଟିକେ ପାଣି ଅଛି ନା।
ଡେଇଁବ।
ପଡ଼ିବ ବେ, ଗାତ ଅଛି, ପଛକୁ ଯା, ପଛକୁ ଯା, ମୋବାଇଲ ପଡ଼ିବ ଏଇଟା ମୋର।
ସେଇଠିକୁ ଯାଉଛି। ଦିଦିକୁ ଦେଖ, ଗାଧଉନୁ। ୟାକୁ ଦେଲି ମା। ବୁଡୁନୁ ଲୋ। ଦେଖନ୍ତୁ, ଆମେ ଏବେ ଗାଧୋଇ ସାରିଲୁଣୁ। ଦିଦି ଏବେ ଚୁଟି ସଫା କରିକିନା ଝାଡ଼ୁ ଶୁଖଉଛି।
ତ ଆମେ ନା ପୁରା କମ୍ପ୍ଲିଟ୍ ଗାଧୋଇ ସାରିଲୁଣି। ଏଇଟା ମୁଁ ନୂଆ ଡ୍ରେସ୍ କିଣିଥିଲି। ଫାର୍ଷ୍ଟ ଟାଇମ୍ ଏମିତି ଡ୍ରେସ୍ ପିନ୍ଧିଛି ମୁଁ। ଟିକେ କେମିତି କେମିତି ଲାଗୁଛି।
ଜେଜେମା ସେଇପଟେ ଶାଢ଼ୀ ପିନ୍ଧୁଛନ୍ତି, ମମି ଗାଧଉଛି ସେଇଠି।
ଗାଧେଇବାରେ ହେଇଛି।
ହଁ, କେତେ ଜଙ୍ଗଲ ଦେଖୁଛୁ।
ଏଇଟା ନଦୀ ପାଖଟା ଅଛି।
ସେଇତ।
ତ ଆମେ ଏଇନା ବାହାରିବୁ ଏଇନା।
ରେଡ଼ି ହେଇନୁ, ଏବେ ରେଡ଼ି ହବ।
ରେଡ଼ି ବି ହେଇନି।
ଚୁଟି କେତେ ଲମ୍ବା ହେଇଗଲା ଦେଖୁଛୁ ତୋର?
ହଁ।
ଦେଖୁନୁ, ଦେଖ ପଛ।
ମିଛ କଥା କହିଲୁ, ମୋ ଚୁଟି ଲାଖିଗଲା।
ଜାଣିଦେଲୁ।
ତ ମୁଁ ପୁରା ଗାଧେଇ ସାରିଲିଣି କମ୍ପ୍ଲିଟ୍। ଏବେ ଯାଇକି ମେକଅପ୍ ହେବି। ତ ମୁଁ ପୁରା ସଜ ହେଇଗଲି, ଏଇନା ଯାଉଛି ବାହାରକୁ। ଏଇଟା ବି ଆମ ଘର ଯେ ଭିତରକୁ ପଶି ପାରିବିନି, କାରଣ ଯାଉଛୁ ଆମେ ଗୋଟେ ଜାଗାକୁ। ମୋର ଆଜି ପପ୍ଟା ଭଲ ହେଇନି। ତ ଏଇନା ଯାଉଛୁ ଆମେ।
ତ କେତେ ବଢ଼ିଆ ଲାଗୁଛି, ଦେଖିପାରୁଥିବେ। ତ ଆଣ୍ଟି ସେଇପଟେ ଚାଲି ଚାଲି ଯାଉଛନ୍ତି। ସେ ବି ଭୁବନେଶ୍ୱରରୁ ହିଁ ଆସିଛନ୍ତି। ସବୁ ମିଶିକି ଆସିଛୁ। ଆଉ ଗାଳି ଖାଇଲା ନନ୍ଦିନୀ ପ୍ରଜାପତି। ତ ଦେଖନ୍ତୁ, ସେ ଯାଇକି କ'ଣ କରୁଛି ନଳକୂଆଁରେ। ଆଉ ଏଇଟା ହେଉଛି ଆମ ଗାଁ, ଦେଖିପାରୁଥିବେ। ମସ୍ତ ଲାଗୁଛି ନା? ମୋତେ ବହୁତ ଭଲ ଲାଗୁଛି। ଇଏ ଗୋଟେ ମୋ ସାଙ୍ଗ ରେଡ଼ି। ଦେଖନ୍ତୁ, ଇଏ କେମିତି ରେଡ଼ି ହେଇଛି। ହାଇ କରିଦେ, ହାଇ କର, ହାଇ କର। ଆରେ ହାଇ, ଲାଜ କଲା। ତୁ ରେଡ଼ି ହେଇନୁ? ତ ଇଏ ବି ରେଡ଼ି ହେଇସାରିଲାଣି। ହାଇ କର। ଇଏ ହେଉଛି ମୋ ସାନ ଭଉଣୀ, ମାନେ ପିଇସିର ଝିଅ। ଇଏ ହେଉଛି ଦାଦାର ଝିଅ, ଆକୁ ଦେଖିଥିବେ। ହାଏ। ଆଉ ବଡ଼ ଭଉଣୀ ଆଉ ସବୁ ଅଛନ୍ତି ଆଉ ବାହାରିଛନ୍ତି। ଇଏ ଆମ ହିରୋଇନରେ ଠିଆ ହେଇଛି। ହାଇ କରେ, ଏମିତି ହାଇ କରେ। ରେଡ଼ି। କେତେଟା ଯିବୁ? ଆଉ ପୁଅ ବି ବାହାରି ସାରିଲାଣି। ସବୁ ବାହାରିଲେଣି, ଦେଖିପାରୁଥିବେ। ତ ଆଉ ଗୋଟେ ଦିଦି ବାହାରିଛନ୍ତି ସେଠି ବସିକି। ତ ପୁରା ମୋ ପିଇସି ବାହାରି ଗଲେଣି। ଦେଖାଉଛି ପିଇସିକୁ। ହେଇଠି ମୋ ପିଇସି।
ସାରିଲୁଣୁ ରେଡ଼ି ହେଇକି।
ତ ଏଇନା ଆମେ ଯାଉଛୁ ବସ୍ ଷ୍ଟାଣ୍ଡ ପାଖକୁ। ମାନେ ହାଲିଆ, ମାନେ ଏମିତି ଲାଗୁଛି ଗାଁରୁ ବସ୍ ଷ୍ଟାଣ୍ଡ ଆହୁରି ଦୂର ବେଶୀ। ହଁ, ସେ ପାଖରେ, ଟିକେ ପାଖରେ। ଆଉ ତ ସବୁ ପଳେଇଲେଣି ଆଗରେ, ଆମେ ଖାଲି ଚାଲି ଚାଲି ପଛରେ ଯାଉଛୁ। ଦେଖିବା କେତେଟାରେ ପହଞ୍ଚୁଛି। ସେଠି କେତେ ଆମ୍ବ ଗଛ।
ଦେଖନ୍ତୁ।
ବହୁତ ଆମ୍ବ ଗଛ ସବୁ।
ଅଲଗା ପ୍ରକାର ଆମ୍ବ ଗଛ। ତ ଆମେ ପହଞ୍ଚିକି ଆପଣଙ୍କ ସହିତ କଥା ହଉଛୁ।
ଆମେ ସବୁ ବସ୍ରେ ବସିଗଲୁ। ଦେଖିପାରୁଥିବେ, ମୋ ଭଉଣୀ ପଛରେ ଆଉ ପିଇସି ଠିଆ ହେଇଛନ୍ତି ଆଉ ମୋ ଜେଜେମା ଆଗରେ ବସିଛନ୍ତି। ଓ, ଇଏ ହେଉଛି ମୋ ଭାଉଜଙ୍କ ପୁଅ, ମୋ ଭାଇର ପୁଅ। ବହୁତ ଖରା ଅଛି, ପୁରା ଝାଳ ମାନେ ଅଲଗା ପ୍ରକାର ବାହାରିଗଲାଣି। ହସୁଛୁ। ସେଠି ପହଞ୍ଚିଲା ପରେ ମୁଁ ଆପଣମାନଙ୍କ ସହ କଥା ହେଉଛି। ଏସି ବସ୍ଟା ଯାହା ମିଳିଗଲା। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ମୁଜାଗଡ଼ରେ। ଯେଉଁମାନେ ବି ଏଇ ଗାଁର ବ୍ଲଗ୍ ଦେଖୁଥିବେ, ସେମାନେ ଜାଣିଥିବେ ମୁଜାଗଡ଼ କେଉଁଠି। ଦେଖିପାରୁଥିବେ, ସମସ୍ତେ ପଛରେ ଆସୁଛନ୍ତି ଆଉ ଅଧା ଆଗରେ। ଆମେ ଯାଉଛୁ ଜେଜେମାଙ୍କ ସହିତ। ଖରା ମାନେ ପୁରା ଅଲଗା ପ୍ରକାର ଖରା, ଦେଖିପାରୁଥିବେ। ତ ଆମେ ଆସିକି ଫାଇନାଲି ପହଞ୍ଚିଗଲୁ। ଦେଖିପାରୁଥିବେ, ଆରମ୍ଭ କରୁଛନ୍ତି ଏଇଠି। ଠାକୁର ଏଇପଟେ ଆସିବେ। ଇଏ ଆମର ପା ରେଡ଼ି ହେଇଛି ଅଲଗା ପ୍ରକାର। କେ ଇଆଡ଼େ ଅନେଇଲୁ ଝିଅ ରାଜା।
ଆଉ ଟିକେ ଦୋକାନ ଯିବା ହେଲା।
ତ ସେ ପା ରେଡ଼ି ହେଇକି ଆଇଛି ଲେହେଙ୍ଗା ଫେହେଙ୍ଗା ପିନ୍ଧିକି।
ୟାକୁ ଦେଖ।
ସିଏ ତ ପରି ହେଇକି ଆଇଛି। ତୁ କାହିଁ ରହିବୁ? ତୁ ବି ଆସେ। ସେଥିଲା ଡ୍ରେସ୍ ପିନ୍ଧିନଥିଲୁ। ଏଇଠି ଇଏ ବି ରେଡ଼ି ହେଇଛି। ହାଲିଆ ମାନେ ଅଲଗା ପ୍ରକାର। ଯାଉଛି ଟିକେ ବସି ପଡ଼ି ଭଲରେ। ଉପାସ ତ ଶୋଷ ଲାଗୁଛି ଅଲଗା ପ୍ରକାର ପୁରା। ଠାକୁର ଏଇନା ଆସିବେ ବୋଲି ସବୁ ଧୁଆ ଧୁଇ ହେଉଛନ୍ତି। ମୁଁ ବି ଧୁଆ ଧୁଇ ହେବା ପାଇଁ ଆସିଛି। ତ ଦେଖିପାରୁଥିବେ, ସବୁ ଯିଏ ଯାହାର ବିଜି ଧୁଆ ଧୁଇରେ। ସେ ମୋ ଖୁଡ଼ି ପିଙ୍କ କଲର୍ ଶାଢ଼ୀ ପିନ୍ଧିଛି, ହିରୋଇନ୍ ଭଳିଆ ଦେଖାଯାଉଛନ୍ତି। ଏଇଠି ଦେଖନ୍ତୁ, ମୋ ଭଉଣୀ ଆଜି ପୁରା। ହଁ, ମୋର ବି ଗୋଟେ ଏମିତି ଶାଢ଼ୀ ଅଛି, ଏ ରେଡ୍ କଲର୍। ହାଇ ହାଇ କହ।
ଆରେ, ବ୍ଲଗ ଚାଲିଛି, ହାଇ କରୁନା। ହାଇ। କାହାକୁ ହାଇ କରେ?
ଯିଏ ଯାହାର ଧୁଆ ଧୁଇ ହେବାରେ ବିଜି। ଏବେ ଆମେ ବି ଧୁଆ ଧୁଇ ହବୁ।
ଦେଖନ୍ତୁ, ଆମେ ଏବେ ପଣା ତିଆରି କରିବାକୁ ଯାଉଛୁ। ଚାଚା ଏଇଠି, ମୋ ଭଉଣୀ ମାନିନୀ ଦିଦି, ତାପରେ ପାୟଲ, ଆଉ କଣ ଏଇ କହୁଥିଲେ। ତାପରେ ଆମେ ପଣା ତିଆରି କରିବାକୁ ଯାଉଛୁ।
ଗୋଟେ ତିଆରି କରିବ। ଦେଖି, ମୁଁ ଗ୍ଲାସ୍ ଧରି ଦେଇଛି ଏଠି। ଖରା ହଉଛି, କ୍ୟାମେରା ହିଁ ଦେଖାଯାଉନି। ଆମେ ଯାଉଛୁ।
ଝାଡ଼ା ଯିବ ତ ନେଇକି ଯାଉ।
ଛି, ତ ବନେଇଲା ବେଳେ ଆପଣମାନଙ୍କୁ ଦେଖେଇବି। ପଣା ବନଉଛି ଦେଖନ୍ତୁ।
ଆଉ ଚାଉମିନ ବାପା ଆସିବେ ଏବେ ମଦ ଆଣିକି।
ବ୍ଲକରେ ବି କହିଦଉଛି। ବ୍ଲକରେ ଆଉ ସେଇ ବ୍ଲକ ହଉଛି, ଏଟା ହଉଛି ପାଣି ପକା ହଉଛି। ପାଣି ଗ୍ଲାସ ନେ, ଗ୍ଲାସ ନେ। ସବୁ ଯେଉଁମାନେ ବି କାଷ୍ଟ ଉପୋସ କରୁଛନ୍ତି, ସେମାନେ ପଣା ତିଆରି ହଉଛି, ଚାଚା କରୁଛନ୍ତି ପଣା।
ଖାଇଛୁ ଏବେ? ହାତ ହେଇଛି।
ମୁଁ ବି କରିପାରେ ପଣା କହିକି।
ରାତିରେ ରାତିରେ।
ଖାଇବା ଲୋକ କରିବେନି।
ମା।
ହିନ୍ଦୀ।
ସେଟା ଫେରେଇ ଦେବା ରେ।
ଅକ୍ସଫୋର୍ଡ ୟୁନିଭର୍ସିଟିରୁ ଗ୍ରାଜୁଏସନ କମ୍ପ୍ଲିଟ୍ କରିଦେବୁ।
ମୁଁ ସେଇଠି ଟିକେ ଶୋଇପଡ଼ିକି ଆସିଲି। ପୁଣି ଆମେ ଦଣ୍ଡ ନାଚ ଦେଖିବା ପାଇଁ ଆସିଛୁ। ମୋ ଭଉଣୀ ବି ଆସିଛି, ଦେଖିପାରୁଥିବେ। ଏବେ ମୋ ଭଉଣୀ ଆଉ ଆଗରେ ବସେ ରାଜା। ହାଏ କହ।
ରବି ନାୟକ ମାଙ୍କୁ 100 କୋଟି ସେ ବାବୁକୁ ମଧ୍ୟ ମା କୃପା ରଖିଥାନ୍ତୁ।
ହାଏ କହ। ସବୁ ହାଏ କରୁଛନ୍ତି। ତ ଆମେ ଦଣ୍ଡ ନାଚ ଦେଖୁଛୁ। ମୋତେ କିଛି ଦେଖାଯାଉନି, ମୁଁ ତଳେ ବସିଛି। ସେଇପଟେ ହେଲେ ପୁରା ଦେଖାଯାଉଛି। ମୁଁ ଗୋଟେ ବସେଇଛି ଏଇଠି। ମା ପାଖରୁ ପଳେଇଲେ ପରେ ଦେଖା ହିଁ ଯାଉନି। ହଁ, ମୁଁ ଏତିକି ବ୍ୟାକ୍ କ୍ୟାମେରା କରି ଦେଖେଇବି ଆପଣମାନଙ୍କୁ। ସେଠି ଅନେଇଛନ୍ତି।
ଲାଗିଛି।
ଯାବେ। ତ ମୁଁ ଏଠି ବସିଥିଲି, ଇଏ ଗୋଟେ କ'ଣ ପିଇବା ପାଇଁ ନେଇକି ଆସିଲା। କି ଶୁଭା ଯାଉନି ସେପଟେ।
ଆଜି ସୂର୍ଯ୍ୟ ବି ସନ୍ଧ୍ୟା ବେଳେ।
ପିଇ ସାରିଲା ପରେ ଚେଞ୍ଜ କରୁଛି। ତ ବଢ଼ିଆ ଲାଗୁଛି ପୁରା। ପିଇ ଚାଲିଛୁ ଆମେ ଏଇଥର ଗରମରେ, ଅଲଗା ପ୍ରକାର ଖରାକୁ ଖରା, ଏଇଟା ପିଇଲେ ଶାନ୍ତି ଲାଗୁଛି। ସେପଟେ ଦଣ୍ଡ ନାଚ ଚାଲିଛି। ଆମେ ତିନି ଜଣ ଏଇପଟେ ଆସିକି ଏ ପୋଖରୀ, ଏଇଟା କ'ଣ?
ବନ୍ଧ।
ବନ୍ଧ ପାଖରେ ଆସିକି ବସିଛୁ। ମାନେ ଇଆଡ଼େ ବସି ବସି ଭଲ ଲାଗିଲାନି ଆଉ। ତ ଏଇଠି ଆମେ ତିନି ଜଣ ଆସିକି ବସିଛୁ ପୁରା। ଦେଖନ୍ତୁ କେତେ ବଡ଼। ଆଉ ଟିକେ ପରେ ଆମେ ଏଠି ଗାଧେଇବୁ, ଗାଧେଇବୁ କି ଧୁଆ ଧୁଇ ହବ, ତା ଭିତରେ ଗୋଟେ। ଆଉ ଗାଧେଇକି ଆସିଛି ମୁଁ, କିନ୍ତୁ ଆଉ ଥରେ ସବୁ ବର୍ଷ ତ ଗାଧାଏ ଏଇଠି ନା, ଆମେ ଗାଧଉନୁ ସବୁ ବର୍ଷ, କିନ୍ତୁ ଆଜି ଦେଖିବା ଗାଧଉଛୁ ନା ଧୁଆ ଧୁଇ ହେଉଛୁ, ଦେଖିବା କ'ଣ ହେଉଛି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି।
ପୁରା ସୁନସାନ।
ବଢ଼ିଆ ଲାଗୁଛି ନା? ଖାଲି ବ୍ଲୁଟୁଥ୍ ଗୋଟେ ଥିବ, ସ୍ୟାଡ଼ ସଙ୍ଗ ଶୁଣିକି ଏମିତି ବସିକି ସେ ପାଣି ଆଡ଼େ ଅନେଇକି ମସ୍ତ।
କଲ୍ୟାଣୀ ମଣ୍ଡପରେ ଖାଲି ମଣ୍ଡପ ଏକା, ଚେୟାର ଭଡ଼ାକୁ ଦିଆ ହଉନି।
ଏଇ ଝିଅ।
ହଉ ହଉ, ଯଦି କହୁଛୁ ଚେୟାର ଗୋଟେ ଆଣିବା ନହେଲେ ଆଉ। ହଁ, କୋଉଠୁ ଆଇଛୁ ବାପ ପିଲା ତୁ? ମାକେ ପୁରୀରୁ ଆଇଛୁ? ଆ ବେକୁଆ, ଏଠି କଣ କରିବାକୁ ଆଇଛୁ? ବିବାହ କରିବାକୁ ଆଇଛୁ? ହଉ ହଉ।
ସେ।
ହଁ।
ପ୍ରକାର ଗରମ। ଯିବ, ଯାଅ ଯାଅ। ଏପଟେ ପୁରା ଅଲଗା ପ୍ରକାର ଗରମ ହେଉଛି। ଆମେ ବିଞ୍ଚି ବିଞ୍ଚି ଦେଖୁଛୁ। ଖରା ପୁଣି ସେଇ ଆଡ଼ୁ ହିଁ ପଡୁଛି। ସେ ମୋ ଘଣ୍ଟା ବାହାରି। ଗରମ ମାନେ ପୁରା ଅଲଗା ପ୍ରକାର ଗରମ ହେଉଛି। ଏଠି କଣ ହେଲାଣି? ଗରମ ମାନେ ପୁରା ଅଲଗା ପ୍ରକାର, ଅଲଗା ପ୍ରକାର, ଅଲଗା ପ୍ରକାର। ଏ ଗରମରେ ସବୁ ମାର୍କେଟ ଖାଇବେ। କେତେ ଗରମ ଗରମ ହଉଛି ନା ଜୋରସେ। ଏମାନେ ଜାଣି ଶୁଣି ଯିବା ଆସିବା କରୁଛନ୍ତି। ଦେଖନ୍ତୁ, ଏମାନେ ଜାଣି ଶୁଣି ସବୁ ଯିବା ଆସିବା କରୁଛନ୍ତି। ଆମେ ଏଠି ଆଗରେ ମଝିରେ ବସିଛୁ। ଚିଡ଼ଚିଡ଼ି କରୁଛନ୍ତି ସାନ ଭାଇ ଗୁଡ଼ା।